ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଓ ସଭି ଗୁରୁ ପରିବାରଙ୍କ ଶ୍ରୀଚରଣେ ମୋର ଶତକୋଟି ବିନମ୍ର ଆନନ୍ଦିତ ଜୟଗୁରୁ। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ମୋ ଅନ୍ତରର ପ୍ରଣାମ ଓ ଜୟଗୁରୁ ନିବେଦନ କରୁଛି। ଆଜି ଆସନ୍ତୁ ଶ୍ରୀ ଶ୍ରୀ ଠାକୁରଙ୍କର ଇଷ୍ଟ ନିର୍ଦ୍ଦେଶ ମାଧ୍ୟମରେ କିଭଳି ଭାବରେ ମଣିଷର ଗ୍ରହ ବିପାକ ରିଷ୍ଟ ସବୁ ଖଣ୍ଡନ ହୋଇଯାଏ, ତାହାର ଏକ ବାସ୍ତବ ଚିତ୍ର ଆପଣମାନଙ୍କ ସାମ୍ନାରେ ଉପସ୍ଥାପନା କରିବାକୁ ଯାଉଛି। ପୁରୁଷୋତ୍ତମ ହେଉଛନ୍ତି ତ୍ରିକାଳଜ୍ଞ, ଅଭ୍ରାନ୍ତ, ସର୍ବଶକ୍ତିମାନ ଓ ବିଧାୟକ ପୁରୁଷ। ତାଙ୍କ ବିଧାନ ଓ ଶାଶ୍ୱତ ନିର୍ଦ୍ଦେଶ ପ୍ରତିଟି ଲୋକର ଅନୁସରଣୀୟ ଓ ପାଳନୀୟ। ସେ କାହା ଉପରେ ନିର୍ଦ୍ଦେଶ ଜାହିର କରନ୍ତି ନାହିଁ, କିନ୍ତୁ ତାଙ୍କ ନିର୍ଦ୍ଦେଶକୁ ଯିଏ ଶ୍ରଦ୍ଧା ଓ ପ୍ରୀତିର ସହିତ ଯଥା ସମୟରେ ପାଳନ କରେ, ମଣିଷ ବହୁ ଗ୍ରହ ଦୋଷରୁ ରକ୍ଷା ପାଇଯାଏ। ଏଇଟା ହେଲା ଅଭ୍ରାନ୍ତ କଥା। ତତ୍କାଳୀନ ପୂର୍ବବଙ୍ଗର ଆୟକର ନିର୍ଦ୍ଧାରକ ମହମ୍ମଦ ଖଲିଲୁର ରହମାନ ଶ୍ରୀ ଶ୍ରୀ ଠାକୁରଙ୍କର ଭକ୍ତ ଶିଷ୍ୟ। ଦିନେ ସେ ତାଙ୍କ ଗାଁ ବାଗୁଲାରୁ ଗୋଟିଏ ଟେଲିଗ୍ରାମ ପାଇଲେ, ପୁଅ ଅସୁସ୍ଥ, ଶୀଘ୍ର ଚାଲିଆସ। ବାଟରେ ଆସୁ ଆସୁ ଖଲିଲଦା ଭାବିଲେ ଈଶ୍ୱରଙ୍କ ଷ୍ଟେସନରେ ଓହ୍ଲାଇ ଶ୍ରୀ ଶ୍ରୀ ଠାକୁରଙ୍କୁ ଦର୍ଶନ ପ୍ରଣାମ କରି ପୁଅର ସୁସ୍ଥତା ପାଇଁ ପ୍ରାର୍ଥନା କରିଦେବେ। ବିଶ୍ୱ ଦୁନିଆର ଚିତ୍ର ଯାହାଙ୍କ ନଖଦର୍ପଣରେ ପ୍ରତିଫଳିତ, ତାଙ୍କୁ କେଉଁ କଥା ବା ଅଜଣା? ଦୂରରୁ ଖଲିଲଦାଙ୍କୁ ଦେଖୁ ଦେଖୁ ଶ୍ରୀ ଶ୍ରୀ ଠାକୁର କହିଲେ, ଓ ଖଲିଲଦା, ମୁଁ ଏଇନେ ତୁମ କଥା ଭାବୁଥିଲି। ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଣାମ କରି ଖଲୁଦା ଯେମିତି ଆରମ୍ଭ କରିଦେଇଛନ୍ତି, ଠାକୁର ଗୋଟିଏ ଟେଲିଗ୍ରାମ ଏତିକି କହିଛନ୍ତି। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ମେଦିନପୁରରେ ଦୁଇ ଜଣ ଗୁରୁ ଭାଇଙ୍କ ମଧ୍ୟରେ ପଣ୍ୟ ଶୁଳ୍କ ପାଇଁ କଳହ ଲାଗିଛି। ତୁମେ ଏଇନେ ସେଠାକୁ ଯାଇ ଶାନ୍ତିପୂର୍ଣ୍ଣ ଭାବରେ ସମସ୍ୟାଟିକୁ ସମାଧାନ କର। ଖଲିଲଦା ପୁଣି ତାଙ୍କ ପୁଅର ଅସୁସ୍ଥତା କଥା ନିବେଦନ କରିବାକୁ ଚିନ୍ତା କରନ୍ତି। ଶ୍ରୀ ଶ୍ରୀ ଠାକୁର କହିଲେ, ହଁ, ଏହି ସମୟରେ କେଷ୍ଟଦାଙ୍କ ଘରେ ରନ୍ଧା ହୋଇ ସାରିଥିବ। ଜଣେ ଗୁରୁ ଭାଇଙ୍କୁ କହିଲେ, ଖଲିଲଦାକୁ କେଷ୍ଟଦାଙ୍କ ଘରକୁ ନେଇଯାଅ। କେଷ୍ଟଦାଙ୍କ ଘରେ ଖାଇସାରିଲା ପରେ ଖଲିଲଦା ପୁଣି ଭାବୁଛନ୍ତି, ଅନ୍ତତଃ ମେଦିନପୁର ଯିବା ପୂର୍ବରୁ ଶ୍ରୀ ଶ୍ରୀ ଠାକୁରଙ୍କୁ ତାଙ୍କ ପୁଅର ମୁମୂର୍ଷୁ ଅବସ୍ଥା ସମ୍ପର୍କରେ ଟିକେ ନିବେଦନ କରିଦେଇଥାନ୍ତେ। ଶ୍ରୀ ଶ୍ରୀ ଠାକୁର ତ ଜାଣିପାରୁନାହାନ୍ତି, କିନ୍ତୁ ଏତକ ମଧ୍ୟ ହୋଇପାରିଲା ନାହିଁ। ମନରେ ସେ ଭାବୁଛନ୍ତି। ଶ୍ରୀ ଶ୍ରୀ ଠାକୁର ଦୂରରୁ ଖଲୁଦାଙ୍କୁ ଦେଖି କହିଲେ, ଠିକ ଅଛି, ଜୟଗୁରୁ ଜୟଗୁରୁ, ଏଠିକି ଆସିବା ଦରକାର ନାହିଁ। ତୁମେ ଯାଅ ଯାଅ, ଶୀଘ୍ର କାର୍ଯ୍ୟ ହାସଲ କରିଆସ, ଏଥିରେ ବିଳମ୍ବ ଟିକିଏ ହେଲେ କର ନାହିଁ। ଠାକୁର ଏଭଳି ଭାବରେ କଥାଟାକୁ ବ୍ୟକ୍ତ କଲେ ଯେ ଖଲୁଦା ସାମାନ୍ୟ ସୁଯୋଗ ମଧ୍ୟ ଟିକେ ପାଇଲେ ନାହିଁ ଶ୍ରୀ ଶ୍ରୀ ଠାକୁରଙ୍କ ପାଦ ତଳେ ମୁଣ୍ଡ ନୁଆଇ ନୀରବରେ ଟିକେ ପ୍ରାର୍ଥନା ଜଣାଇବାକୁ, ଠାକୁର, ମୋ ପୁଅ ମୃତ୍ୟୁଶଯ୍ୟାରେ, ଦୟାକରି ତାକୁ ରକ୍ଷା କରନ୍ତୁ। ତାପରେ ଖଲୁଦା ଷ୍ଟେସନ ଅଭିମୁଖେ ଚାଲିଲେ। ଏଇ ଯେଉଁ ତାଙ୍କ ପୁଅର ଏଇ ଯେଉଁ କଥାଟା ସେ କହିବା ପାଇଁ ଆଉ ସୁଯୋଗ ମଧ୍ୟ ପାଇଲେ ନାହିଁ, କିନ୍ତୁ ଇଷ୍ଟଙ୍କ ପ୍ରୀତି ଅର୍ଥେ ଇଷ୍ଟଙ୍କ ନିର୍ଦ୍ଦେଶରେ ସେ ଚାଲିଗଲେ ସେଇ ଷ୍ଟେସନକୁ। ଗୋଟିଏ ସପ୍ତାହ ପରେ ଖଲୁଦା ଆଶ୍ରମକୁ ଫେରିଆସିଲେ। ମନେ ହେଉଥିଲା ଶ୍ରୀ ଶ୍ରୀ ଠାକୁର ମେଦିନପୁର ଉପରେ ଯେଭଳି ଗୁରୁତ୍ୱ ଦେଇ ଖଲୁଦାକୁ ସେଦିନ ମେଦିନପୁର ପଠାଇଥିଲେ, ମେଦିନପୁର ଫେରିଲା ପରେ ସେ ଘଟଣା ଉପରେ ସେଇଭଳି ଗୁରୁତ୍ୱ ଦେଇ ତାଙ୍କୁ ପଚାରିବେ। କିନ୍ତୁ ଶ୍ରୀ ଶ୍ରୀ ଠାକୁର ଖଲୁଦାକୁ ସ୍ୱାଗତ ଜଣାଇ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ପଚାରିଲେ, ଆପଣ କିପରି ଅଛନ୍ତି ଖଲୁଦା? ଆଉ ଆପଣଙ୍କ ଘରର ଘଟଣା ସେଦିନ କ'ଣ କହୁଥିଲେ? ଆପଣ କ'ଣ ଘରକୁ ଯିବାକୁ ଚାହାନ୍ତି? ଖଲୁଦା କହିଲେ, ଠାକୁର, ଆପଣଙ୍କର ଯାହା ଇଚ୍ଛା। ଶ୍ରୀ ଶ୍ରୀ ଠାକୁର କହିଲେ, ଭଲ କଥା, ପରିବାରକୁ ଦେଖିବାକୁ ଆଜି ଘରକୁ ଯାଇପାରନ୍ତି। ଖଲୁଦା ତାଙ୍କର ସହଜ ସ୍ୱଭାବ ଭଙ୍ଗୀରେ ମେଦିନପୁରରେ ଶାନ୍ତିପୂର୍ଣ୍ଣ ସମାଧାନ ଘଟଣା ବର୍ଣ୍ଣନା କରି ସେଇଦିନ ଗାଁକୁ ଗଲେ। ଘରେ ପହଞ୍ଚି ଖଲୁଦା ଦେଖିଲେ ତାଙ୍କ ପୁଅ ସୁସ୍ଥ ଅଛି। ଧର୍ମପତ୍ନୀଙ୍କ ଠାରୁ ଜାଣିବାକୁ ପାଇଲେ ସ୍ଥାନୀୟ ଡାକ୍ତରମାନେ ପୁଅର ବଞ୍ଚିବାର ଆଶା ଛାଡ଼ି ଦେଇଥିଲେ, କିନ୍ତୁ ହଠାତ୍ ଦେଖାଗଲା ପୁଅ ସମସ୍ତ ଡାକ୍ତରମାନଙ୍କୁ ଆଶ୍ଚର୍ଯ୍ୟ କରି ଧୀରେ ଧୀରେ ସୁସ୍ଥ ହେବାକୁ ଲାଗିଲା। ଖଲୁଦା ହିସାବ କରି ଦେଖିଲେ, ସେ ଯେଉଁଦିନ ଶ୍ରୀ ଶ୍ରୀ ଠାକୁରଙ୍କ ଆଶୀର୍ବାଦ ବହନ କରି ମେଦିନପୁରକୁ ଗଲେ, ଠିକ୍ ସେହି ମୁହୂର୍ତ୍ତରେ ପୁଅର ଆରୋଗ୍ୟ ଲାଭ କରିବାକୁ ସେ ଲାଗିଛି। କଥାଟି ଶୁଣୁ ଶୁଣୁ ଖଲୁଦାଙ୍କ ଆଖି ଲୋତକପୂର୍ଣ୍ଣ ହୋଇଗଲା। ମନେ ମନେ ଭାବିଲେ, ଏହା କେବଳ ଶ୍ରୀ ଶ୍ରୀ ଠାକୁରଙ୍କର ଅପାର କରୁଣା। ମେଦିନପୁର ଯିବାର ଅମୀୟ ନିର୍ଦ୍ଦେଶକୁ ସମ୍ଭବ ହେଲା। ଆଉ ତାଙ୍କ ମନରେ ଅନୁରଣିତ ହେଲା, ହେ ଦୟାଲ, ନା ତୁମକୁ ଭାଷା ଦେଇ ବୁଝାଇ ହେବ, ନା ମନ ଦେଇ ବୁଝି ହେବ। ସେଥିପାଇଁ ତ ତୁମେ ହେଇଛ ଅବାଙ୍ଗ ମାନସ ଗୋଚରମ।
ପରବର୍ତ୍ତୀ ଅବସ୍ଥାରେ ଭକ୍ତମାନେ ଶ୍ରୀ ଶ୍ରୀ ଠାକୁରଙ୍କ ନିକଟରେ ଖଲିଲୁର ରହମାନଙ୍କ ମେଦିନପୁର ଗସ୍ତ ସହିତ ତାଙ୍କ ପୁଅର ସୁସ୍ଥତାର ସମ୍ପର୍କ କାର୍ଯ୍ୟକାରଣ ଜାଣିବାକୁ ନିବେଦନ କଲେ। ଶ୍ରୀ ଶ୍ରୀ ଠାକୁର କହିଲେ, ମୃତ୍ୟୁର ଅବହିତ ପୂର୍ବରୁ ଖଲିଲଦାଙ୍କ ପୁଅର ଶେଷ ଇଚ୍ଛା ଥିଲା ବାପାଙ୍କୁ ଦେଖିବା। ଯଦି ଖଲିଲଦା ସେଦିନ ଘରକୁ ଯାଇଥାନ୍ତେ, ତାଙ୍କ ପୁଅ ତାଙ୍କୁ ଦେଖିବା ମାତ୍ରେ ତାର ଶେଷ ଇଚ୍ଛା ପୂରଣ ହୋଇଯାଇଥାନ୍ତା। ଫଳରେ ତାଙ୍କ ପୁଅ ଚିରଦିନ ପାଇଁ ପାର୍ଥିବ ଶରୀର ତ୍ୟାଗ କରିଥାନ୍ତା। ସେଥିପାଇଁ ଶ୍ରୀ ଶ୍ରୀ ଠାକୁର ତାଙ୍କୁ ଘରକୁ ଯିବାକୁ ଅନୁମତି ନ ଦେଇ ପରମପିତାଙ୍କ କାର୍ଯ୍ୟରେ ନିଜକୁ ମାନେ ତାଙ୍କୁ ନିୟୋଜିତ କରିଦେଲେ। ଫଳରେ ପରମପିତା ତାଙ୍କ ପୁଅର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଗଲେ। ଏ ସଂସର୍ଗରେ ଶ୍ରୀ ଶ୍ରୀ ଠାକୁର ଗୋଟିଏ ବାଣୀରେ କହିଛନ୍ତି, ଇଷ୍ଟ ନିର୍ଦ୍ଦେଶ ହକନ କଠିନ ହୋକେନା ଯତ କ୍ଲେଶପ୍ରଦ, ନିର୍ବାହତେ ହଇ ସେଇଟା ଜ୍ଞାନଦୀପ୍ତ ଶୁଭପ୍ରଦ। ପ୍ରକୃତରେ ଯେଉଁ ଇଷ୍ଟଙ୍କ ନିର୍ଦ୍ଦେଶକୁ ଯିଏ ମାନେ ଗୋଟେ ସରଳ ଭାବରେ ମାନେ ସେ ଇଷ୍ଟ ନିର୍ଦ୍ଦେଶକୁ ସେ ପରିପାଳନ କରେ, ସେଥିରେ କୌଣସି ସେ ବୁଦ୍ଧି ଖର୍ଚ୍ଚ କରେ ନାହିଁ, ସେଇଥିରେ ହିଁ ତାଙ୍କର ସବୁ ରିଷ୍ଟ, ସବୁ ଗ୍ରହ ବିପାକ କଟିଯାଏ। ଏଇ ଯେଉଁ ବାସ୍ତବ ଘଟଣା ମଧ୍ୟରୁ ଜଣାପଡ଼େ, ଖଲିଦା ଶ୍ରୀ ଶ୍ରୀ ଠାକୁରଙ୍କର ଅମା ଜଣେ ଭକ୍ତ ମଣିଷ ଶିଷ୍ୟ ଥିଲେ, ଭକ୍ତ ମଣିଷଟିଏ ଥିଲେ। ତାଙ୍କର ତାଙ୍କ ପୁଅ ଅପେକ୍ଷା ପ୍ରଧାନ କର୍ତ୍ତବ୍ୟ ଥିଲା ଶ୍ରୀ ଶ୍ରୀ ଠାକୁରଙ୍କର ନିର୍ଦ୍ଦେଶକୁ ପରିପାଳନ କରିବା। କିନ୍ତୁ ସେଇ ଇଷ୍ଟ ନିର୍ଦ୍ଦେଶ ପରିପାଳନ ମଧ୍ୟରେ ତାଙ୍କ ପୁଅର ଯେ ଏତେ ବଡ଼ ରିଷ୍ଟ କଟିଯାଇଛି, ଏଇଟା ହିଁ ବାସ୍ତବ ଚିତ୍ର। ତେଣୁ ଏଇ ବାସ୍ତବ ଘଟଣା ମଧ୍ୟରେ ଆମେ ଜାଣିପାରେ ପ୍ରକୃତରେ ଆମର ମଙ୍ଗଳ କେଉଁଠାରେ ଅଛି। ପ୍ରକୃତରେ ମଙ୍ଗଳ ଅଛି ଆମର ଇଷ୍ଟ ନିର୍ଦ୍ଦେଶରେ ବା ଇଷ୍ଟ କର୍ମରେ। ଆମେ ଯେତେ ଇଷ୍ଟ କର୍ମ, ଇଷ୍ଟଙ୍କ ନିର୍ଦ୍ଦେଶ ପରିପାଳନ କରିବା, ଆମ ଜୀବନରେ, ଆମ ପରିବାରରେ ଯେତେ ବି ଗ୍ରହ ଅରିଷ୍ଟ ବିପାକ ଆସିବ, ତା ଆପଣା ଛାଇ କେଉଁଭଳି ଭାବରେ ମିଳେଇଯିବ, ସେଥିରେ କିଛି ଇୟତା ନାହିଁ। ତେଣୁ ଏଇ ବାସ୍ତବ ଘଟଣା ମଧ୍ୟରୁ ଆମକୁ ନିଶ୍ଚିନ୍ତ ଗୋଟିଏ ବହୁତ ବଡ଼ ଶିକ୍ଷା ମିଳିଛି। ଆମେ କିଭଳି ଭାବରେ ଇଷ୍ଟ ନିର୍ଦ୍ଦେଶ କେଉଁ ପ୍ରେରଣାରେ କରିପାରିବା, ସେ ପ୍ରେରଣା ଆମେ ପାଇପାରିଛୁ। ତେଣୁ ଆଶା କରି ସମସ୍ତଙ୍କୁ ଭଲ ଲାଗିଥିବ। ସମସ୍ତେ ଏଇ ଇଷ୍ଟ ନିର୍ଦ୍ଦେଶକୁ ନିଜ ଜୀବନରେ ଏଇଭଳି ବିଶ୍ୱାସ ଭାବରେ ପରିପାଳନ କରନ୍ତୁ। ତାଙ୍କ ଉପରେ ନିଜର ଓ ପରିବାରର ଦାୟିତ୍ୱ ସମ୍ପୂର୍ଣ୍ଣ ଦେଇଦିଅନ୍ତୁ। ଦେଖିବେ, ତୁମକୁ ଆଉ ତାହା ଭାବିବାକୁ ପଡ଼ିବ ନାହିଁ। ତେଣୁ ସର୍ବଶେଷରେ ସମସ୍ତଙ୍କର ଇଷ୍ଟପୂତ ଜୀବନ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଜଣାଇ ଆଜି ପାଇଁ ଏ ପ୍ରସଙ୍ଗଟି ଏଇଠି ରଖୁଛି। କାଲି ଆଉ ଏକ ସୁନ୍ଦର ବିଷୟ ନେଇ ଆପଣମାନଙ୍କ ପାଖକୁ ଆସିବି। ସେଥିପାଇଁ ଜୟଗୁରୁ ମାନେ ଜଣାଉଛି। ଆଉ ମୋର ଏଇ ଚ୍ୟାନେଲ ସହିତ ଆପଣ ସଦା ସର୍ବଦା ଯୋଡ଼ି ହେଇ ରୁହନ୍ତୁ। କିଭଳି ଭାବରେ ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ଯେଉଁ ଅମୀୟ ବାର୍ତ୍ତା ଆପଣମାନଙ୍କ ପାଖରେ ସେୟାର କରିବା ପାଇଁ ବା ଆପଣମାନଙ୍କୁ ଜଣାଇବା ପାଇଁ ଏଇ ଯେଉଁ ଛୋଟିଆ ପ୍ରୟାସ ମୋର ଏପରି ଭାବରେ ଜାରି ରହିଥାଉ, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସ୍ନେହରେ। ତେଣୁ ସମସ୍ତଙ୍କୁ ଜୟଗୁରୁ ଜଣାଇ ରଖୁଛି। ଜୟଗୁରୁ।